ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଏକ ମହତ୍ତ୍ୱପୂର୍ଣ୍ଣ ରାଜଯୋଗ ବିଷୟରେ, ଇମ୍ପୋର୍ଟାଣ୍ଟ ରାଜଯୋଗ, ସବୁଠୁ ବଡ଼ ରାଜଯୋଗ ପଞ୍ଚ ମହାପୁରୁଷ ନାମକ ରାଜଯୋଗ। ଯଦି ଆପଣଙ୍କ କୁଣ୍ଡଳୀରେ ପଞ୍ଚ ମହାପୁରୁଷ ନାମକ ରାଜଯୋଗ ବନୁଥାଏ, ତେବେ ଆପଣଙ୍କୁ ମାନ ସମ୍ମାନ, ପ୍ରତିଷ୍ଠା ସମାଜରେ ସବୁକିଛି ଆପଣଙ୍କୁ ମିଳିବ। ତା ସହିତ ଧନବାନ ମଧ୍ୟ ହେବେ, ସାହସୀ ହେବେ, ପ୍ରତିଟି କ୍ଷେତ୍ରରେ ଆପଣ ଆଗକୁ ଯାଇପାରିବେ, ସକ୍ସେସ୍ ହିଁ ସକ୍ସେସ୍। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ପଞ୍ଚ ମହାପୁରୁଷ ନାମକ ରାଜଯୋଗ ବନୁଥାଏ। ପଞ୍ଚ ମହାପୁରୁଷ ରାଜଯୋଗ କେଉଁଠି ବନେ? ଓନ୍ଲି କେନ୍ଦ୍ରରେ ବନେ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲି ଦେଖନ୍ତୁ ଏବଂ କେନ୍ଦ୍ରକୁ ଦେଖନ୍ତୁ। ଆପଣଙ୍କ ଲଗ୍ନ କ'ଣ ଦେଖିଦିଅନ୍ତୁ। ଲଗ୍ନ ଯେଉଁଠି ଥିବ ସେଠି ହେବ 1 ନମ୍ବର ହାଉସ୍। ତ ସେମିତି 1 ନମ୍ବର ହାଉସ୍, 4 ନମ୍ବର ହାଉସ୍, 7 ନମ୍ବର ହାଉସ୍ ଏବଂ 10 ନମ୍ବର ହାଉସ୍, ଏଇ ଚାରୋଟିକୁ କେନ୍ଦ୍ର କହନ୍ତି, ଏ ଚାରୋଟି ଘରକୁ କେନ୍ଦ୍ର କହନ୍ତି। ଏକଥା ପୂର୍ବରୁ ବହୁତ ଥର ଆଲୋଚନା ସରିଛି। ତ୍ରିକୋଣ ଏବଂ ତ୍ରିକ୍ ଭାବରେ ଆକୁ ଦେଖାଯାଏ ନାହିଁ, କେବଳ କେନ୍ଦ୍ରରେ ଦେଖାଯାଏ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ପ୍ରଥମେ ଦେଖନ୍ତୁ ଆପଣଙ୍କ କେନ୍ଦ୍ର କେଉଁ କେଉଁ ଘର, କେନ୍ଦ୍ର କେଉଁ କେଉଁ ରାଶି, କେଉଁ କେଉଁ ରାଶିକି ଦେଖନ୍ତୁ ଆପଣଙ୍କ କେନ୍ଦ୍ରରେ କେଉଁ କେଉଁ ରାଶି ତ ଏବଂ ସେଇ ରାଶିର ମାଲିକ ଦେଖନ୍ତୁ। ତ ଆଜିର ଫର୍ମୁଲା ଆପ୍ଲାଏ କରନ୍ତୁ, ତେବେ ପଞ୍ଚ ମହାପୁରୁଷ ରାଜଯୋଗ ଆପଣଙ୍କ କୁଣ୍ଡଳୀରେ ବନୁଛି କି ନାହିଁ। ଯଦି ବନୁଛି ତେବେ ସମାଜରେ ମାନ ସମ୍ମାନ, ପ୍ରତିଷ୍ଠା, ଧନ, ସାହସୀ, ସର୍ଭିସ କ୍ଷେତ୍ରରେ, ସବୁ ବିଜନେସ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣ ଡେଭଲପ୍ ହେବେ। ଯଦି ପଞ୍ଚ ମହାପୁରୁଷ ମାନେ ପାଞ୍ଚଟି ମହାପୁରୁଷ ୟୋଗ, ମତଲବ ପାଞ୍ଚଟି ରାଜ୍ୟକୁ ନେଇକି ପଞ୍ଚ ମହାପୁରୁଷ ୟୋଗ ବନେ। ତ ପ୍ରଥମେ ଜାଣିବା ରୁଚକ ନାମକ ରାଜଯୋଗ ତ କେମିତି ବନେ। ରୁଚକ ନାମକ ରାଜଯୋଗ, ଭଦ୍ର ୟୋଗ, ହଂସ ନାମକ ରାଜଯୋଗ, ମାଲ୍ୟବ ନାମକ ରାଜଯୋଗ ଏବଂ ଶସ୍ୟ ନାମକ ରାଜଯୋଗ। ରୁଚକ ୟୋଗ କେମିତି ବନେ ନା ମଙ୍ଗଳଦେବଙ୍କ ଦ୍ୱାରା ବନେ। ତ ମଙ୍ଗଳଦେବ ଯେମିତି କେନ୍ଦ୍ରରେ ଥିବେ, ପ୍ରଥମେ ଦେଖନ୍ତୁ ମଙ୍ଗଳଦେବ କେନ୍ଦ୍ରରେ ଅଛନ୍ତି ନାହିଁ। ଯଦି କେନ୍ଦ୍ରରେ ମଙ୍ଗଳଦେବ ବସିଛନ୍ତି ତ ନିଜ ରାଶିରେ ବସିଛନ୍ତି ନାହିଁ। ମଙ୍ଗଳଦେବଙ୍କର ଦୁଇଟି ରାଶି, କେଉଁ କେଉଁଟା ଦୁଇଟି ରାଶିର ମାଲିକ ମଙ୍ଗଳଦେବ ଆପଣ ଜାଣିଛନ୍ତି, ପୂର୍ବରୁ ବହୁତ ଥର ଆଲୋଚନା ସରିଛି। ମଙ୍ଗଳଦେବଙ୍କର ଦୁଇଟି ରାଶି, ଗୋଟେ ହେଲା ମେଷ ଆଉ ଗୋଟେ ହେଲା ବିଛା। ତ ମଙ୍ଗଳଦେବ ଯଦି କେନ୍ଦ୍ରରେ ମେଷ ରାଶିରେ କିମ୍ବା ବିଛା ରାଶିରେ ବସିଥିବେ, ତା ସହିତ ମଙ୍ଗଳଦେବ ଉଞ୍ଚ ହୁଅନ୍ତି କେଉଁ ରାଶିରେ ନା ମଙ୍ଗଳଦେବ ମକର ରାଶିରେ ଉଞ୍ଚ ହୁଅନ୍ତି। ତ ଗୋଟିଏ ଉଦାହରଣ ନେଉଛି ମେଷ ଲଗ୍ନ ପାଇଁ, ଆପଣ ଜାଣିପାରିବେ। ଲଗ୍ନ ହେଲା ମେଷ, ମେଷର ମାଲିକ ହେଲେ ମଙ୍ଗଳଦେବ। ମଙ୍ଗଳଦେବ ଯଦି ସ୍ୱୟଂ ଘରେ ଏଇ ଘରେ ବସିଥିବେ, ସ୍ୱରାଶିସ୍ଥ ନିଜ ରାଶିରେ ବସିଥିବେ, କିମ୍ବା ମଙ୍ଗଳଦେବ ଯଦି ମକରରେ ବସିଥିବେ, ମକର ମତଲବ ଉଞ୍ଚରେ ବସିଛନ୍ତି, ତେବେ ଜାଣିବେ ଆପଣ କ'ଣ ନା କେଉଁ ୟୋଗ ରୁଚକ ନାମକ ରାଜଯୋଗ ବନୁଛି। ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟରୁ ରୁଚକ ନାମକ ରାଜଯୋଗ ଏକ ବନିଲା। ଯଦି ମଙ୍ଗଳଦେବ କେନ୍ଦ୍ରରେ କର୍କଟ ରାଶିରେ ବସିଥିବେ, ତେବେ ଆପଣଙ୍କର ରୁଚକ ନାମକ ରାଜଯୋଗ ବନିବ ନାହିଁ, ପଞ୍ଚ ମହାପୁରୁଷ ରାଜଯୋଗ ବନିବ ନାହିଁ। ତ ସେମିତି ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ଲଗ୍ନ ହିସାବରେ ଆପଣଙ୍କର କେନ୍ଦ୍ର କେଉଁ କେଉଁ ରାଶି, ତ ସେଇ ଅନୁସାରେ ଆପଣ ଏ ରାଜଯୋଗ ସବୁ ନିଜେ ଫର୍ମୁଲା ଆପ୍ଲାଏ କରିକି ଦେଖନ୍ତୁ। ତାପରେ ଜାଣିବେ ଭଦ୍ରଯୋଗ। ଭଦ୍ର କାହା ଦ୍ୱାରା ବନେ? ବୁଦ୍ଧଦେବଙ୍କ ଦ୍ୱାରା ବନେ। ପ୍ରଥମେ ଦେଖନ୍ତୁ ବୁଦ୍ଧଦେବ ଆପଣଙ୍କର ରାଶିସ୍ଥ ଅଛନ୍ତି କି ନାହିଁ, ଆପଣଙ୍କ କେନ୍ଦ୍ରରେ ବୁଦ୍ଧଦେବଙ୍କ ଘର ଅଛି କି ନାହିଁ। ତ ବୁଦ୍ଧଦେବଙ୍କର ଘର କେଉଁଟା ହେଲା? ଗୋଟେ ହେଲା କନ୍ୟା ଆଉ ଗୋଟେ ହେଲା ମିଥୁନ। ଦେଖନ୍ତୁ କନ୍ୟା ରାଶିରେ କିମ୍ବା ମିଥୁନ ରାଶିରେ ନିଜ ରାଶିରେ ବୁଦ୍ଧଦେବ ବସିଛନ୍ତି ନାହିଁ। ଯଦି ବୁଦ୍ଧଦେବ ନିଜ ରାଶିରେ ବସିଥିବେ କେନ୍ଦ୍ରରେ, ତ୍ରିକୋଣ ତ୍ରିକ୍ ଭାବରେ ନୁହେଁ, କେନ୍ଦ୍ରରେ ଯଦି ବୁଦ୍ଧଦେବ ତାଙ୍କ ନିଜ ରାଶିରେ ସ୍ୱରାଶିସ୍ଥ ହୋଇକି ବସିଥିବେ, କେଉଁ କେଉଁ ରାଶିରେ? କନ୍ୟାରେ ଏବଂ ମିଥୁନରେ, ତା ସହିତ ଉଞ୍ଚ ହୋଇଯାଆନ୍ତି କାହା ଦେହରେ? କନ୍ୟା ରାଶିରେ। କନ୍ୟା ରାଶିରେ ଯଦି ବୁଦ୍ଧଦେବ ବସିଥିବେ ତେବେ ଭଦ୍ର ନାମକ ରାଜଯୋଗ ବନୁଛି। ଭଦ୍ର ନାମକ ରାଜଯୋଗ ବନିଲେ ମଧ୍ୟ ଆପଣଙ୍କୁ ସବୁ ସୁଖ ସୁବିଧା ମିଳିବ। ତ ଆପଣ ବହୁତ କୌଶଳୀ ହେବେ ଯଦି ଭଦ୍ର ନାମକ ରାଜଯୋଗ ବନୁଥାଏ। ତେବେ ତାପରେ ଜାଣିବେ ହଂସ ନାମକ ରାଜଯୋଗ। ହଂସ ନାମକ ରାଜଯୋଗ କାହା ଦ୍ୱାରା ବନେ? ଗୁରୁଦେବଙ୍କ ଦ୍ୱାରା ବନେ। ପ୍ରଥମେ ଦେଖନ୍ତୁ ଗୁରୁଦେବଙ୍କର ରାଶି କ'ଣ, କେଉଁ ଦୁଇଟି ରାଶି? ଗୁରୁଦେବଙ୍କ ଦୁଇଟି ରାଶି ହେଲା କିଏ କିଏ ନା ଧନୁ ଏବଂ ମୀନ। ତ ଧନୁ ରାଶି ମୀନ ରାଶି କେନ୍ଦ୍ରରେ ଅଛି କି ନାହିଁ ପ୍ରଥମ ଲକ୍ଷ୍ୟ କରନ୍ତୁ। ଧନୁ ରାଶି ମୀନ ରାଶି ଆପଣଙ୍କର 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘର ଅଛି କି ନାହିଁ। ଯଦି ମୀନ ରାଶିରେ ସ୍ୱରାଶିସ୍ଥ ହୋଇଥିବେ କିଏ, ସରି ଗୁରୁଦେବ ଯଦି ମୀନ ରାଶି କିମ୍ବା ଧନୁ ରାଶିରେ ସ୍ୱରାଶିରେ ବସିଥିବେ, ନିଜ ରାଶିରେ ବସିଥିବେ, ତା ସହିତ ଗୁରୁଦେବ କେଉଁଥିରେ ଉଞ୍ଚ ହୁଅନ୍ତି ନା କର୍କଟ ରାଶିରେ ଉଞ୍ଚ ହୋଇଯାଆନ୍ତି। ଯଦି ଗୁରୁଦେବ କର୍କଟ ରାଶିରେ ବସିଥିବେ ତା ସହିତ କିମ୍ବା ଧନୁରେ କିମ୍ବା ମୀନ ରାଶିରେ ବସିଥିବେ କେନ୍ଦ୍ରରେ, ତେବେ ସେ ସମୟରେ ହଂସ ନାମକ ରାଜ୍ୟ ବନିବ, ବହୁତ ବଢ଼ିଆ ରାଜଯୋଗ, ଆପଣ ବହୁତ ଜ୍ଞାନୀ ହେବେ, ସବୁକିଛି ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ ଯଦି ହଂସ ନାମକ ରାଜଯୋଗ ବନୁଥାଏ। ତାପରେ ଜାଣିବେ ମାଲ୍ୟବ ନାମକ ରାଜଯୋଗ ଶୁକ୍ରଦେବଙ୍କ ଦ୍ୱାରା ବନିଥାଏ। ଯଦି ଶୁକ୍ରଦେବ ସେମିତି, ଶୁକ୍ରଦେବଙ୍କର ଦୁଇଟି ରାଶି କ'ଣ କ'ଣ ନା କ'ଣ କ'ଣ? ବୃଷ ଏବଂ ତୁଳା। ଏବଂ ଶୁକ୍ରଦେବ କେଉଁଥିରେ ଉଞ୍ଚ ହେଇଯାଆନ୍ତି? ମୀନ ରାଶିରେ। ତ ଦେଖନ୍ତୁ, ଶୁକ୍ରଦେବ ଯଦି କେନ୍ଦ୍ରରେ ମୀନ ରାଶିରେ ବସିଥିବେ, ଉଞ୍ଚ ରାଶିରେ ବସିଥିବେ, ତା ସହିତ ଯଦି ଶୁକ୍ରଦେବ ବୃଷ ରାଶି କିମ୍ବା ତୁଳା ରାଶିରେ ସ୍ୱରାଶିସ୍ଥ ହୋଇ ବସିଥିବେ, ଏ ସମୟରେ ଆପଣଙ୍କର କ'ଣ ବନିବ ନା ମାଲ୍ୟବ୍ୟ ନାମକ ରାଜଯୋଗ ବନିବ। ମାଲ୍ୟବ ନାମକ ରାଜଯୋଗ ମଧ୍ୟ ବନିଲେ ଆପଣଙ୍କୁ ସବୁ ସୁଖ ସୁବିଧା ସୁଖ ସରି ଶୁକ୍ରଦେବ ଦେବେ। ଲକ୍ଷ୍ମୀ ଯୋଗ ମଧ୍ୟ ବନିଯାଏ। ମାଲ୍ୟବ ନାମକ ରାଜଯୋଗ ଲକ୍ଷ୍ମୀ ସ୍ୱତନ୍ତ୍ର ଆପଣଙ୍କୁ ଲକ୍ଷ୍ମୀ ଯୋଗ ବନେ, ଲକ୍ଷ୍ମୀ ମିଳେ। ତା ସହିତ ଶ୍ୱଶୁରାଲ ପକ୍ଷରୁ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ମିଳେ ଯଦି ଆପଣଙ୍କର ମାଲ୍ୟବ ଯୋଗ ନାମକ ରାଜଯୋଗ ବନୁଥାଏ ଶୁକ୍ରଦେବଙ୍କ ଦ୍ୱାରା। ତାପରେ ଆସନ୍ତୁ ଜାଣିବା ଶସ୍ୟ ଯୋଗ। ଶସ୍ୟ ଯୋଗ କ'ଣ ମାନେ ଶନିଦେବଙ୍କ ଦ୍ୱାରା ବନୁଥିବା ଏକ ରାଜଯୋଗ ଶସ୍ୟ ଯୋଗ। ଶସ୍ୟ ଯୋଗ କେମିତି ବନେ ନା ଶନିଦେବ ଯଦି କେନ୍ଦ୍ରରେ 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘର କେନ୍ଦ୍ର କହନ୍ତି, ଏଇ କେନ୍ଦ୍ରରେ ଶନିଦେବ ଯଦି ସ୍ୱରାଶିସ୍ଥ ହେଇଥିବେ, ନିଜ ରାଶିରେ ବସିଥିବେ, ଶନିଦେବଙ୍କର ନିଜ ରାଶି କିଏ ହେଲା ନା ମକର ରାଶି, କୁମ୍ଭ ରାଶି। ଯଦି ଶନିଦେବ ମକର ରାଶି କିମ୍ବା କୁମ୍ଭ ରାଶିରେ ବସିଥିବେ, ତେବେ ଜାଣିବେ ଆପଣଙ୍କର କ'ଣ ବନୁଛି? ଶସ୍ୟ ନାମକ ରାଜଯୋଗ ବନୁଛି। କିମ୍ବା ଯଦି ଶନିଦେବ ତୁଳାରେ ଉଞ୍ଚ ହେଇଯାଆନ୍ତି, ଯଦି ତୁଳା ରାଶିରେ ଶନିଦେବ ବସିଥିବେ କେନ୍ଦ୍ରରେ, ତେବେ ଜାଣନ୍ତୁ ଆପଣଙ୍କର ଶସ୍ୟ ନାମକ ରାଜଯୋଗ ବନୁଛି। ଶସ୍ୟ ନାମକ ରାଜଯୋଗ ବନିଲେ ଆପଣଙ୍କୁ ମେହନତ କରାଇବ, ବହୁତ ବଢ଼ିଆ ଧନ ମଧ୍ୟ ଆପଣ ଇନକମ୍ କରିପାରିବେ। ତ ଇଏ ଥିଲା କ'ଣ ପଞ୍ଚ ମହାପୁରୁଷ ରାଜଯୋଗ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲି ଦେଖନ୍ତୁ, ଏଇ ପାଞ୍ଚଟି ରାଜଯୋଗ ମଧ୍ୟରୁ କୌଣସି ଗୋଟିଏ ଦୁଇଟି ରାଜଯୋଗ ଯଦି ବନିଯାଉଥାଏ କେନ୍ଦ୍ରରେ, ତେବେ ଆପଣ ବହୁତ ସୁଖ ସୁବିଧାରେ ଆପଣ ରହିବେ, ମାନ ସମ୍ମାନ ପ୍ରତିଷ୍ଠା ସବୁକିଛି ମିଳିବ ଆପଣଙ୍କୁ। ଯଦି ରୁଚକ ନାମକ ରାଜଯୋଗ ମଙ୍ଗଳଦେବ ଦ୍ୱାରା ବନିଯାଏ ଆପଣଙ୍କ କୁଣ୍ଡଳୀରେ, ତ ମଙ୍ଗଳଦେବ କ'ଣ ପରାକ୍ରମ, ମଙ୍ଗଳଦେବ ତାକତ, ଆପଣଙ୍କର ଶତ୍ରୁ ଭୟ ରହିବନି, ଆପଣଙ୍କର ଶତ୍ରୁ ଦୂର ହେବ ଯଦି ମଙ୍ଗଳଦେବ ଦ୍ୱାରା ବନୁଥିବା ରୁଚକ ନାମକ ରାଜଯୋଗ ଯଦି ଆପଣଙ୍କର କେନ୍ଦ୍ରରେ ବନୁଥାଏ। ତ ଆପଣଙ୍କ ଲଗ୍ନ ଯାହା ହେଉଥାଉ ନା କାହିଁକି, ଆପଣଙ୍କ ଲଗ୍ନ ଦେଖନ୍ତୁ, ଲଗ୍ନ ହିସାବରେ ଆପଣଙ୍କର ଦେଖନ୍ତୁ 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘର କେନ୍ଦ୍ର ଦେଖନ୍ତୁ। କେନ୍ଦ୍ରରେ କେଉଁ ଏ ପାଞ୍ଚଟି ମହାପୁରୁଷ ୟୋଗ ମଧ୍ୟରୁ, ପଞ୍ଚ ମହାପୁରୁଷ ନାମକ ୟୋଗ ମଧ୍ୟରୁ କେଉଁ ନାମକ ରାଜଯୋଗ ଆପଣଙ୍କୁ ମିଳୁଛି, ବନୁଛି କେନ୍ଦ୍ରରେ, ତ ସେଇ ଅନୁସାରେ ଆପଣଙ୍କୁ 100% ଗୁଡ୍ ରେଜଲ୍ଟ ମିଳିବ। ରୁଚକ ନାମକ ରାଜଯୋଗ ମଙ୍ଗଳଦେବ ଦ୍ୱାରା ବନେ, ହଂସ ନାମକ ରାଜ୍ୟ, ଭଦ୍ର ନାମକ ରାଜଯୋଗ ବୁଧଦେବଙ୍କ ଦ୍ୱାରା ବନେ, ହଂସ ନାମକ ରାଜଯୋଗ ଗୁରୁଦେବଙ୍କ ଦ୍ୱାରା ମିଳେ, ମାଲ୍ୟବ ନାମକ ରାଜଯୋଗ ଶୁକ୍ରଦେବଙ୍କ ଦ୍ୱାରା ମିଳେ ଏବଂ ଶସ୍ୟ ନାମକ ରାଜଯୋଗ ଶନିଦେବଙ୍କ ଦ୍ୱାରା ମିଳେ। ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ତ ପ୍ରଥମେ ଆପଣ କେନ୍ଦ୍ରକୁ ଦେଖନ୍ତୁ। କେନ୍ଦ୍ରରେ ଦେଖନ୍ତୁ ଏଇ ଯେଉଁ ପାଞ୍ଚଟି ରାଜଯୋଗ ରହିଲା, ଏମାନଙ୍କ ମଧ୍ୟରୁ ସ୍ୱରାଶିସ୍ଥ ଅଛନ୍ତି ନାହିଁ ଗ୍ରହ। ଯେଉଁ ଗ୍ରହ ମନେ କରନ୍ତୁ ମଙ୍ଗଳଦେବ ନିଜ ଘରେ ଅଛନ୍ତି କି ନାହିଁ କିମ୍ବା ଉଞ୍ଚରେ ଅଛନ୍ତି କି ନାହିଁ କେନ୍ଦ୍ରରେ। ତା ସହିତ ବୁଧଦେବ ଦେଖନ୍ତୁ, କେନ୍ଦ୍ରରେ ଯଦି ଥାଆନ୍ତି ତ କନ୍ୟା ରାଶି କିମ୍ବା ମିଥୁନ ରାଶିରେ ଅଛନ୍ତି ନାହିଁ, ନିଜ ରାଶିରେ ବସିଛନ୍ତି ନାହିଁ, ତା ସହିତ ଉଞ୍ଚ ରାଶିରେ ବସିଛନ୍ତି ନାହିଁ। ଗୁରୁଦେବଙ୍କୁ ଦେଖନ୍ତୁ, କେନ୍ଦ୍ରରେ ସ୍ୱରାଶିସ୍ଥ ନିଜ ରାଶିରେ ଅଛନ୍ତି କି ନାହିଁ ଏବଂ ତା ସହିତ ଉଞ୍ଚରେ ଅଛନ୍ତି କି ନାହିଁ। ଶୁକ୍ରଦେବଙ୍କୁ ଦେଖନ୍ତୁ, ନିଜ ରାଶିରେ ସ୍ୱରାଶିସ୍ଥ ଅଛନ୍ତି କି ନାହିଁ କିମ୍ବା ତାଙ୍କର ଉଞ୍ଚ ରାଶିରେ ଅଛନ୍ତି କି ନାହିଁ। ଶନିଦେବକୁ ଦେଖନ୍ତୁ, ନିଜ ରାଶିରେ ଅଛନ୍ତି କି ନାହିଁ, ତା ସହିତ ଉଞ୍ଚ ରାଶିରେ ଅଛନ୍ତି କି ନାହିଁ। ଯଦି ଆପଣଙ୍କର କେନ୍ଦ୍ରରେ, ଓନ୍ଲି କେନ୍ଦ୍ରରେ, ବାକି କେଉଁଠି ହେବନି, କେନ୍ଦ୍ରରେ ଯଦି ନିଜ ଘରେ ସ୍ୱୟଂ ନିଜ ରାଶିରେ କିମ୍ବା ଉଞ୍ଚରେ ଏଇ ପାଞ୍ଚଟି ଗ୍ରହ ବସିଥାନ୍ତି, ତେବେ ପାଞ୍ଚଟି କ'ଣ ପଞ୍ଚ ମହାପୁରୁଷ ରାଜଯୋଗ ବନେ। ରୁଚକ ନାମକ ରାଜଯୋଗ, ଭଦ୍ର ନାମକ ରାଜଯୋଗ, ହଂସ ନାମକ ରାଜଯୋଗ, ମାଲବ ନାମକ ରାଜଯୋଗ, ଶସ୍ୟ ନାମକ ରାଜଯୋଗ। ଇଏ ସବୁଠୁ ବହୁତ ବଡ଼ ରାଜଯୋଗ। ତ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଥାଏ, ତେବେ ଆପଣଙ୍କୁ ବହୁତ ସୁଖ ସୁବିଧା ସବୁକିଛି ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଆଜିର ଫର୍ମୁଲା ଆପ୍ଲାଏ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ଏ ପାଞ୍ଚଟି ରାଜ୍ୟ ମଧ୍ୟରୁ କୌଣସି ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ରାଜ୍ୟ ବନୁଛି କି ନାହିଁ। ଯଦି ବନୁଥାଏ ତ ବହୁତ ବଢ଼ିଆ। ଆଜି ପାଇଁ ଏତିକି, ନମସ୍କାର।